ଭାରତ ପାକିସ୍ଥାନ ଯୁଦ୍ଧ ଭିତରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା-ପଶ୍ଚିମବଙ୍ଗ ସୀମାରେ ଥିବା ଜଳପଥରେ ଚେକିଂ ସହିତ ସୀମାବର୍ତ୍ତୀ ଅଞ୍ଚଳବାସୀଙ୍କୁ ଏବେ ସଜାଗ କରାଉଛି ପୋଲିସ। ୩ ଦିନ ଧରି ଭାରତ ଆତଙ୍କୀ ଉପରେ ପ୍ରତିଶୋଧ ନେଉଥିବା ବେଳେ ଭାରତର ବିଭିନ୍ନ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ସୀମାରେ କଡ଼ାକଡ଼ି ଚେକିଂ କରାଯାଉଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗକୁ ଲାଗି ରହିଥିବା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଭୋଗରାଇର ଉଦୟପୁର ତାଳସାରୀ ଜଳପଥରେ ସମସ୍ତଙ୍କୁ ସଚେତନ କରାଇଛନ୍ତି ମେରାଇନ୍ ପୋଲିସ। ମତ୍ସ୍ୟ ବିଭାଗ, ଭାରତୀୟ ନୌସେନା ଅଧିକାରୀମାନେ ଏନେଇ କାର୍ଯ୍ୟ କରୁଛନ୍ତି। ଭୋଗରାଇକୁ ଲାଗିଥିବା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥିବା ଭୋଗରାଇର ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ଆଦି ଜଳପଥରେ ବୋଟ୍ ଯୋଗେ ପେଟ୍ରୋଲିଂ କରି କଡ଼ା ଚେକିଂ କରାଯାଉଛି। ତେବେ ଜଳପଥରେ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ୮ ମିଟର ଡଙ୍ଗାଗୁଡ଼ିକ ମାଛ ଧରିବା ପାଇଁ ଯାଉଥିବା ବେଳେ ସେମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। ସମୁଦ୍ରରେ ଥିବା ଆଇଲ୍ୟାଣ୍ଡ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିବା ବେଳେ ମାଛଧରା ଡଙ୍ଗାଗୁଡ଼ିକ ପାଖକୁ ବୋଟ୍ରେ ଯିବାର ସୁବିଧା ନଥିବା ବେଳେ ନୌସେନା ଅଧିକାରୀମାନେ ପାଣିରେ ପହଁରି ପହଁରି ଡଙ୍ଗାକୁ ଚେକ୍ କରୁଛନ୍ତି। ଓଡ଼ିଶା-ପଶ୍ଚିମବଙ୍ଗ ସୀମାନ୍ତରେ ତାଳସାରୀ ଥିବା ବେଳେ ତାଳସାରୀଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି ବାଂଲାଦେଶ। ସେଥିପାଇଁ ତାଳସାରୀ ଉଦୟପୁରକୁ ଏବେ ହାଇ ଆଲର୍ଟରେ ରଖାଯାଇଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।